ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିଠୁ ଆମର ପଲିଟି କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି ପିଲାମାନେ, ଏଇଟା ବହୁତ ଆମର OTET ଏବଂ ରେଗୁଲାର ହାଇସ୍କୁଲ ଟିଚର ପାଇଁ ବେନିଫିସିଆଲ ରହିବ ଆପଣଙ୍କ ପାଇଁ। କେବଳ ଆସିକି ଆପଣମାନେ କ'ଣ ଶୁଣିକି ଯାଆନ୍ତୁ, ପୁରା ଗପ ଭଳିଆ ମୁଁ କହିବି, ବୁଝେଇବି, ପଢ଼େଇବି। ଠିକ୍ ଅଛି, କେବଳ ଆପଣ ଥରେ ଦେଖିଦେବେ, ପଲିଟିରେ ଆଉ କିଛି ଡାଉଟ୍ ରହିବ ନାହିଁ। ଆମର ଯେଉଁ ଏନଭାରମେଣ୍ଟାଲ ଷ୍ଟଡି, ଯେଉଁଟାକି EVS ପାର୍ଟଟା ରହୁଛି ପେପର 1ରେ, ଠିକ୍ ଅଛି, କଣ୍ଟେଣ୍ଟ ପାର୍ଟ ରହୁଛି କେତେ? 15 ମାର୍କ ରହୁଛି ଆଉ ପେଡାଗୋଜି 15 ମାର୍କ ରହୁଛି। ତ ସେଇ 15 ମାର୍କରୁ ଆପଣଙ୍କର ମିନିମମ୍ 5 ମାର୍କ ଆପଣମାନେ ପାଇପାରିବେ ପଲିଟି ପାଇଁ। ଠିକ୍ ଅଛି, ତ କେବଳ 6ଟା ଭିଡ଼ିଓରେ ଆମେ ସାରିବା। 6ଟା କ୍ଲାସ୍ରେ ହିଁ ଆମେ କ'ଣ ଟୋଟାଲ ପଲିଟିକୁ କଭର କରିବା OTET ଏବଂ RST ପାଇଁ, ଯେଉଁଟାକି 5 ମାର୍କ ନିହାତି ଭାବରେ ଆପଣମାନଙ୍କୁ ଦେଇକି ଯିବ। ତ ଦେଖିବା କ'ଣ ସିଲାବସଟାକୁ ହିଁ ଆମେ ଦେଖିବା, ସିଲାବସରେ କ'ଣ ଦେଇଛି ଦେଖନ୍ତୁ। ଏଠି ସିଲାବସ୍ କ'ଣ କେବଳ ପଲିଟି ପାଇଁ ଏତିକି ଦେଖନ୍ତୁ, ଏଇଟା ହେଲା। ଠିକ୍ ଅଛି, ଏଇଟା ଆପଣଙ୍କର ପଲିଟି ପାର୍ଟ ଏତିକି ରହିଲା। ଏଇଟାକୁ ହିଁ ଆମେ ଆଜି କ'ଣ ଡିସ୍କସନ୍ କରିବା। ଏତିକି ଆମେ ପଢ଼ିବା ପାଇଁ 6ଟା କ୍ଲାସ୍ ନେବା। ଦେନ୍ ଆମେ ଯିବା କାହାକୁ? ଏଇଟା ରହିବ ଆପଣଙ୍କର ଜୋଗ୍ରାଫି ପାର୍ଟ, ଦେନ୍ ଏଇଟା ରହିବ ଆପଣଙ୍କର ହିଷ୍ଟ୍ରି ପାର୍ଟ, ଦେନ୍ ଆଗକୁ ଅଛି ସାଇନ୍ସ। ଠିକ୍ ଅଛି, ଏତିକି ଆମେ କଭର କରିଦେବା। 15 ମାର୍କ ନିଶ୍ଚିତ ଭାବରେ ଏମିତି ଆମେ ପଢ଼ିବା ଯେମିତି ଟୋଟାଲ 15 ମାର୍କ କୁଆଡ଼େ ବି ଯିବନି। ଠିକ୍ ଅଛି, ଦେନ୍ ପେଡାଗୋଜି ମଧ୍ୟ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ୱାଇଜ୍ ମଧ୍ୟ ଡିସ୍କସନ୍ କରିବା ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଚାଲିଛି OTET ପାଇଁ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ନହେଲେ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, PDF ଯଦି ଦରକାର ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯିବେ, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆହେଇଛି ଏବଂ କିଛି ବି ପ୍ରୋବ୍ଲେମ୍ ହେଲା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ, ନହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଦିଆହେଇଛି, ସେଠି ମଧ୍ୟ ଯାଇକି ଆପଣମାନେ ଫଲୋ କରିକି ଜଣାଇ ପାରିବେ ଯାହା ବି ପ୍ରୋବ୍ଲେମ୍ ରହୁଛି। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା କ'ଣ? ରାଷ୍ଟ୍ର। ଆପଣମାନେ ଥମ୍ବନେଲରୁ ମଧ୍ୟ ଜାଣିପାରିଥିବେ ପଲିଟି ଆଜି କ୍ଲାସ୍ ନମ୍ବର 1, ହଁ ନା ନାଇଁ? ତାହେଲେ ଦେଖିବା ଆଜି ଆମେ ରାଷ୍ଟ୍ର ଉପରେ ଆଜି ପଢ଼ିବା। ଠିକ୍ ଅଛି, ଦେଖନ୍ତୁ ରାଷ୍ଟ୍ର, ହଁ ନା ନାଇଁ? ରାଷ୍ଟ୍ରର ପ୍ରକୃତରେ ଅର୍ଥ କ'ଣ? ଠିକ୍ ଅଛି, କେବଳ ଆପଣମାନେ ଶୁଣନ୍ତୁ, ଇଜିଲି ଆମେ ପଢ଼ିବା, ସବୁ କଥା ମୁଁ କହିବି, ବୁଝିଲା? ଏଇଥିରୁ ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ମାର୍କ ଖଣ୍ଡେ, ମିନିମମ୍ ଗୋଟେ ମାର୍କ। ଠିକ୍ ଅଛି, କେବଳ 4 ପେଜ୍ର PDFଟା ଅଛି, ନିଶ୍ଚିତ ଭାବରେ ବସିକି ଦେଖନ୍ତୁ, ଶୁଣନ୍ତୁ, କେବଳ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ମନେ ରହିଯିବ। ରାଷ୍ଟ୍ରର ପ୍ରକୃତିର ଅର୍ଥ କ'ଣ? ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନକୁ ଆମେ କ'ଣ କହୁ ନା ରାଷ୍ଟ୍ର କହିଥାଉ। ଠିକ୍ ଅଛି, ସବୁଠାରୁ ବଡ଼ କ୍ଷମତାଶାଳୀ ପାୱାରଫୁଲ, ହଁ ନା ନାଇଁ, ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଯେଉଁଟା, ସିଏ ହେଉଛି ରାଷ୍ଟ୍ର, ରାଷ୍ଟ୍ର ବା ଦେଶ। କିନ୍ତୁ ଏଇଟା ଦେଖ ପିଲାମାନେ, ଏଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଠିକ୍ ଅଛି, ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ କିଏ ନା ରାଷ୍ଟ୍ର। ଏହା ଏକ ରାଜନୈତିକ ସଂଘ, ହଁ ନା ନାଇଁ? ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରିଥାଏ ଏବଂ ମନୁଷ୍ୟ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି ହୋଇଯାଇଛି ବୋଲି କୁହାଯାଏ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। ଏଇଗୁଡ଼ାକ ପଏଣ୍ଟ କେବଳ ସେମିତି ଦେଇଛି ମୁଁ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ନିଶ୍ଚିତ ଭାବରେ ତାକୁ ହାଇଲାଇଟ୍ କରିବି ଆପଣଙ୍କ ପାଇଁ। ଦେନ୍ ଦେଇଛି କ'ଣ? ରାଷ୍ଟ୍ର ସବୁଠାରୁ କ୍ଷମତାଶାଳୀ ସଂଗଠନ ହୋଇଥିବାରୁ ବ୍ୟକ୍ତି ଓ ସଂଘମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। କିଏ ନା ରାଷ୍ଟ୍ର। ପିଲାମାନେ, ଚାପ୍ଟରର ମୁଖ୍ୟ ହେଉଛି ରାଷ୍ଟ୍ର। ଠିକ୍ ଅଛି, ତ ରାଷ୍ଟ୍ର ହିଁ ସବୁର ମୂଳ କାରଣ। ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ, ହଁ ନା ନାଇଁ? ତେଣୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ରାଷ୍ଟ୍ର ଗୋଟେ ସ୍ଥାୟୀ ଅନୁଷ୍ଠାନ। ତ ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ ମଧ୍ୟ କୁହାଯାଏ। କାହିଁକି ତାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ? କାରଣ ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରିଥାଏ। ଏଇ ଦୁଇଟା ପଏଣ୍ଟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ଆପଣଙ୍କ ପାଇଁ। ନା ଆରିଷ୍ଟଟଲଙ୍କ ମତ କ'ଣ କହିଥିଲେ ସେ? ଆରିଷ୍ଟଟଲ ରାଷ୍ଟ୍ରକୁ ନେଇକି କ'ଣ କହିଥିଲେ? ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି ହୁଏ। ଠିକ୍ ଅଛି, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି ହୋଇଥାଏ, ହଁ ନା ନାଇଁ? ଆଉ ଗାର୍ନର କ'ଣ କହିଲେ? ଗାର୍ନରଙ୍କ ମତରେ କ'ଣ? ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୋଗ ଦାଖଲକାରୀ, ବାହ୍ୟ ନିୟନ୍ତ୍ରଣ ମୁକ୍ତ ଏବଂ ଅଧିକାଂଶ ଅଧିବାସୀଙ୍କ ନିରବଚ୍ଛିନ୍ନ ଅନୁଗତ୍ୟ ଲାଭ କରୁଥିବା ଏକ ସଂଗଠିତ ସରକାର ଅଧିକାରୀ ଉଣା ଅଧିକ ଲୋକମାନଙ୍କର ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି। ଠିକ୍ ଅଛି, ଗାର୍ନରଙ୍କ ମତରେ ଏଇଟା ରହୁଛି। କିନ୍ତୁ ଆରିଷ୍ଟଟଲ କ'ଣ କହିଲେ? ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ କ'ଣ ରାଷ୍ଟ୍ରଟି ଗଠନ ହେଉଛି। ରାଷ୍ଟ୍ରର ଉପାଦାନ ଗୁଡ଼ିକ ଆମେ ଦେଖିବା ଏବେ କ'ଣ କହିଛି। ରାଷ୍ଟ୍ରର ବେସିକାଲି କେତେଟା ଉପାଦାନ ଅଛି? ଚାରିଟି ଉପାଦାନ ଅଛି। କ'ଣ କ'ଣ ନା ଜନସଂଖ୍ୟା, ଆୟତନ, ସରକାର ଏବଂ କ'ଣ ସାର୍ବଭୌମତ୍ୱ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ରହୁଛି ସାର୍ବଭୌମତ୍ୱ। ଠିକ୍ ଅଛି, ଦେନ୍ ରାଷ୍ଟ୍ରର ଜନସଂଖ୍ୟା, ଆୟତନ, ସରକାର ଏବଂ ସାର୍ବଭୌମତ୍ୱ। ଗୋଟେ ଗୋଟେ କରି ଆମେ ପଢ଼ିବା। କ'ଣ ଜନସଂଖ୍ୟା? କ'ଣ ଜନସଂଖ୍ୟା ବିନା ରାଷ୍ଟ୍ରର କଳ୍ପନା ଅସମ୍ଭବ, ହଁ ନା ନାଇଁ? ଗୋଟେ ରାଷ୍ଟ୍ରରେ ନିଶ୍ଚିତ ଭାବରେ ଜନସଂଖ୍ୟା ରହିବେ, ହଁ ନା ନାଇଁ? ଲୋକେ ରହିବେ। ତେଣୁ ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ବା ଜନସଂଖ୍ୟା ଆବଶ୍ୟକ। ଗୋଟେ ରାଷ୍ଟ୍ର ଗଠନ ପାଇଁ ନିଶ୍ଚିତ ଭାବରେ ତାର ଅଧିବାସୀ ଦରକାର, ହଁ ନା ନାଇଁ? ଗୋଟେ ଦେଶରେ ଅଧିବାସୀ ରହିଲେ ସିନା ସେ ଦେଶକୁ ଦେଶ ବୋଲି କହିବା, ହଁ ନା ନାଇଁ? ନହେଲେ ସେ କ'ଣ ପଡ଼ିଆ ଜଙ୍ଗଲ ଏମିତି ରହିବ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେହି ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁସାରେ ହେବା ଉଚିତ, ହଁ ନା ନାଇଁ? ଗୋଟିଏ ରାଷ୍ଟ୍ରରେ ଯେତିକି ଦରକାର ସେତିକି ଲିମିଟରେ ରହିଲେ ସିନା ଲୋକ, ହଁ ନା ନାଇଁ? ଲୋକ ଯଦି ଅଧିକା ହେଇଯିବେ, ତାପରେ ବିଭିନ୍ନ ଅସୁବିଧା ଦେଖାଦେବ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ରହୁଛି। ପ୍ଲେଟୋ କ'ଣ କହିଲେ? ପ୍ଲେଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଦରକାର? ଏଇଟା ପିଲାମାନେ କ୍ୱେଶ୍ଚିନ୍ ଆସେ, ହଁ ନା ନାଇଁ? 5040 ହେବା ଦରକାର। କାହା ମତରେ ନା ପ୍ଲେଟୋଙ୍କ ମତରେ ଗୋଟେ ଦେଶର ଜନସଂଖ୍ୟା କେତେ ହେବା ଦରକାର? 5040 ହେବା ଦରକାର। କିନ୍ତୁ ରୁଷଙ୍କ ମତରେ ଗୋଟେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଦରକାର ନା 10,000। ଠିକ ଅଛି, 10,000 ହେବା ଦରକାର। ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ରୁଷଙ୍କ ମତରେ 10 ହେବା ଦରକାର ଏବଂ ପ୍ଲେଟୋଙ୍କ ମତରେ କେତେ ହେବା ଦରକାର ନା 5040 ହେବା ଦରକାର। ଠିକ ଅଛି, ଜନସଂଖ୍ୟା କମ୍ପ୍ଲିଟ୍। ଏଇଠୁ ଦୁଇଟା କ୍ୱେଶ୍ଚନ୍ ମିନିମମ୍। ଆପଣମାନେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ମନେ ରଖନ୍ତୁ। ଦେନ୍ ଯିବା ଆମେ ଆୟତନ। ଆୟତନ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବିନା କୌଣସି ରାଷ୍ଟ୍ରର କଳ୍ପନା ଅସମ୍ଭବ, ହଁ ନା ନାଇଁ? ଆୟତନ ନିଶ୍ଚିତ ଭାବରେ ଦରକାର ଗୋଟେ ଭୂଖଣ୍ଡ ପାଇଁ ବା ଗୋଟେ ରାଷ୍ଟ୍ର ପାଇଁ। ଏଥିପାଇଁ ଏହାର ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟ ଆବଶ୍ୟକ, ହଁ ନା ନାଇଁ? ଦେଖ, ଆମର ଭାରତ ଯୋଉ ଏମିତି ଅଛି, ତାର ତ ଦରକାର ନା ନାଇଁ? ଗୋଟେ ସେପ୍ ଦରକାର ନା ନାଇଁ? ଏହାକୁ ଆମେ ଭାରତ ବୋଲିକି କହୁଛେ, ହଁ ନା ନାଇଁ? ଆଗ ଯେତେବେଳେ ଅଖଣ୍ଡ ଭାରତ ଥିଲା, ଏଇଟା ଆହୁରି ଏମିତି ବଡ଼ ହେଇକି ଥିଲା, କିନ୍ତୁ ଏବେ ତାର ସେପ୍ ଏମିତି ହେଇଯାଇଛି। ତ ନିଶ୍ଚିତ ଭାବରେ ତାର ପରିସୀମା ଦରକାର। ଗୋଟେ ରାଷ୍ଟ୍ରର କ'ଣ ଆମେ ସ୍ଥିର ପରିସୀମା ଆମେ ଜାଣିଲା ପରେ ଯାଇକି ତାକୁ ଗୋଟେ ରାଷ୍ଟ୍ର ବୋଲିକି କହିପାରିବା, ନାଁ ଦେଇପାରିବା। ଦେନ୍ କ'ଣ ଦେଇଛି? ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ, ଖଣିଜ ପଦାର୍ଥକୁ ନେଇ ମଧ୍ୟ ରାଷ୍ଟ୍ର ପରିସୀମା ସ୍ଥିର ହୋଇଥାଏ। ଠିକ ଅଛି, ଏଇଟା ଗଲା ଆପଣଙ୍କର ଆୟତନ। ଦେନ୍ ଦେଖିବା ସରକାର। ସରକାର ରାଷ୍ଟ୍ରର ହେଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ହଁ ନା ନାହିଁ? ନିଶ୍ଚିତ ଭାବରେ ଗୋଟେ ଦେଶରେ ସରକାର ଚାଲିଲେ ସିନା ଦେଶଟା ଠିକ ଭାବରେ ଚାଲିବ, ହଁ ନା ନାହିଁ? ତେଣୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛନ୍ତି ସରକାର ଗୋଟେ ରାଷ୍ଟ୍ରର। ତେଣୁ ସରକାରଙ୍କ ବିନା କୌଣସି ରାଷ୍ଟ୍ରର କଳ୍ପନା ଅସମ୍ଭବ। ନିଶ୍ଚିତ ଭାବରେ ସରକାର ଏକ ରାଜନୈତିକ ସଂଗଠନ ହୋଇଥିବାରୁ ଏହାଦ୍ୱାରା ରାଷ୍ଟ୍ର ନିଜର ଇଚ୍ଛା ପ୍ରକାଶ କରେ ଓ ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଏ, ହଁ ନା ନାହିଁ? ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରିଥାନ୍ତି। ନିଶ୍ଚିତ ଭାବରେ ସରକାର ହିଁ କରିବେ। ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ସାର୍ବଭୌମତ୍ୱ। ଠିକ ଅଛି, ସାର୍ବଭୌମତ୍ୱର ଅର୍ଥ କ'ଣ? ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଜୀବନ ଶକ୍ତି ଏବଂ ଏହା ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ହଁ ନା ନାହିଁ? ଗୋଟେ ରାଷ୍ଟ୍ରର ବେସିକାଲି ଆମେ କ'ଣ ତାକୁ ଲାଇଫ୍ ହିଁ କହିବା। ଗୋଟେ ରାଷ୍ଟ୍ରର ଲାଇଫଟାକୁ ଆମେ କହିବା କ'ଣ? ସାର୍ବଭୌମତ୍ୱ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏହା ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ, ହଁ ନା ନାହିଁ? ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ ସବୁଠୁ ହେଉଛି ବଡ଼ ପାୱାର, ବଡ଼ କ୍ଷମତା। ଠିକ ଅଛି, ଦେଖ, ସାର୍ବଭୌମତ୍ୱକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଏଠି ଡିସ୍କସନ୍ କରିବା। ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ କୋଉଠୁ ଆସିଛି ନା ସୁପରନସରୁ। ଠିକ ଅଛି, ସୁପରନସରୁ ଆସିଛି ସାର୍ବଭୌମତ୍ୱ, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଠିକ ଅଛି, ସବୁଠୁ ବଡ଼ କ୍ଷମତା ଯୋଉଟା, ତାକୁ ଆମେ କୁହନ୍ତି ସାର୍ବଭୌମତ୍ୱ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କହିଲା? ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କ'ଣ? ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଆଉ ବହିର୍ ସାର୍ବଭୌମତ୍ୱ। ଠିକ ଅଛି, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ ଏବଂ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ଠିକ ଅଛି, ରାଷ୍ଟ୍ର କାହା କାହା ଉପରେ ନା ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଏଇଟା ହେଉଛି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ। ଦେନ୍ ବହି ସାର୍ବଭୌମତ୍ୱ ବଳରେ କ'ଣ କରେ ନା ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିଥାଏ। ଠିକ ଅଛି, ଯୋଉଟାକି ଇଣ୍ଟରନ୍ୟାସନାଲ ଟ୍ରେଡ୍ ହେଲା କିମ୍ବା ବାହ୍ୟ ଆକ୍ରମଣ ବା ବାହ୍ୟ ଶକ୍ତି ଯୋଉଟାକି ଆମେ ମିତ୍ରତା ସ୍ଥାପନ କରିଥାଉ, ତାକୁ କଣ୍ଟ୍ରୋଲ କରେ। କ'ଣ ଦୁଇଟା ଯୋଉଟା ଆଭ୍ୟନ୍ତରୀଣ ଗୋଟେ ରହିଲା ଆଉ ଗୋଟେ ବହିର୍ ଯୋଉଟା ରହିଲା, ବହିରେ ଏଇଟା ରହୁଛି, କିନ୍ତୁ ଆଭ୍ୟନ୍ତରୀଣରେ କ'ଣ ନାଗରିକ, ବ୍ୟକ୍ତି, ଗୋଷ୍ଠୀ, ଅନୁଷ୍ଠାନ ଏଗୁଡ଼ାକୁ ନିୟନ୍ତ୍ରଣ କରିଥାଏ କିଏ? ସାର୍ବଭୌମତ୍ୱ। ଦେନ୍ ପିଲାମାନେ ରାଷ୍ଟ୍ରର ଉତ୍ପତ୍ତି ବା ବିକାଶ କେମିତି ହେଲା ଆମେ ଦେଖିବା। ଠିକ ଅଛି, ପ୍ରାଚୀନ ମତ ଅନୁସାରେ ରାଷ୍ଟ୍ର ଈଶ୍ୱର ସୃଷ୍ଟି କରିଛନ୍ତି। ଠିକ ଅଛି, ପ୍ରାଚୀନ ମତ ଅନୁସାରେ ରାଷ୍ଟ୍ର କିଏ ସୃଷ୍ଟି କରିଛନ୍ତି? ଈଶ୍ୱର। ଈଶ୍ୱର ତ ସବୁ କ'ଣ, ଆଉ ଏହାର ଶାସକ କିଏ? ରାଜା ଈଶ୍ୱରଙ୍କ ପ୍ରତିନିଧି। ଈଶ୍ୱରଙ୍କ ପ୍ରତିନିଧି ହେଉଛନ୍ତି ରାଜା। ରାଜା ଯିଏକି ଶାସନ କରୁଛନ୍ତି କାହାକୁ ନା ଗୋଟେ ରାଷ୍ଟ୍ରକୁ ବା ଦେଶକୁ। ଠିକ ଅଛି, ଏଇଟା ପ୍ରାଚୀନ ମତ ଅନୁସାରେ। ଖ୍ରୀଷ୍ଟ ଧର୍ମର ପୁରାତନ ଷ୍ଟେଟମେଣ୍ଟ ଓ ହିନ୍ଦୁ ଧର୍ମର ମନୁସ୍ମୃତି ଓ ମହାଭାରତରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲିକି କୁହାଯାଏ। ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତକୁ ଐଶ୍ୱରିକ ସୃଷ୍ଟି ତତ୍ତ୍ୱ କୁହାଯାଏ। ଠିକ ଅଛି, ଏଇଟା ପୂର୍ବରୁ ଆମର ପୂର୍ବରୁ ବ୍ୟାଖ୍ୟା ରହିଛି କି ଭଗବାନ ହିଁ ସମସ୍ତ ଆମ ସୃଷ୍ଟି ସ୍ଥାପନା କରିଛନ୍ତି। ତେଣୁ ନେକ୍ସଟ ପଏଣ୍ଟ ଆମେ ଦେଖିବା, ଅନ୍ୟ ଏକ ମତ ଅନୁସାରେ ଶକ୍ତି ବା ଯୁଦ୍ଧ ଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି ହୋଇଛି ବୋଲିକି କୁହାଯାଏ। ଠିକ ଅଛି, ଆଉ ଜଣେ ମତ ଦେଲେ କ'ଣ? ଶକ୍ତି ଦ୍ୱାରା ଆଉ ଯୁଦ୍ଧ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେଇଛି।
ହଁ ନା ନାଇଁ? ପରବର୍ତ୍ତୀ ସମୟରେ ଯେତେବେଳେ ବାହ୍ୟ ଦେଶର ଶତ୍ରୁ ଆକ୍ରମଣ କଲେ କିମ୍ବା ଯାହାର ପାଖରେ କ'ଣ ସବୁ ଯୁଦ୍ଧ ସାମଗ୍ରୀ ଆଭେଲେବଲ୍ ଥିଲା, ଅଧିକା ଥିଲା, ସେ ଯାଇକି ବିଭିନ୍ନ ଦେଶକୁ ଯାଇକି ଆକ୍ରମଣ କରିକି ନିଜର ରାଷ୍ଟ୍ର ସେଠି ମଧ୍ୟ ସେ ରୁଲ୍ କରୁଥିଲେ ବା ଶାସନ କରୁଥିଲେ। ନେକ୍ସଟ ପଏଣ୍ଟ ଯିବା। ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ ଶକ୍ତି ତତ୍ତ୍ୱ କୁହାଯାଏ। ଠିକ ଅଛି। ଭଗବାନଙ୍କ ଦ୍ୱାରା ଯୋଉଟା ରାଷ୍ଟ୍ର ସୃଷ୍ଟି ମତକୁ କ'ଣ କହିବା? ଐଶ୍ୱରିକ ସୃଷ୍ଟି ତତ୍ତ୍ୱ। ଶକ୍ତି ଆଉ ଯୁଦ୍ଧ ଦ୍ୱାରା ଯୋଉଟା ଶକ୍ତି ତତ୍ତ୍ୱ ତାକୁ କହିବା। ହଁ ନା ନାଇଁ? ଏହି ପ୍ରକାର ପ୍ରଥା ପ୍ରାଚୀନ କାଳରେ ପ୍ରଚଳିତ ଥିଲା। ହଁ ନା ନାଇଁ? ପୂର୍ବ କାଳରେ ଏମିତି ହିଁ ପ୍ରଥା ଥିଲା। ଦେନ୍ କ'ଣ? ପିତା ବା ମାତାଙ୍କର କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ଆଉ କେତେକ ମତ ଦିଅନ୍ତି। ଠିକ ଅଛି। ଆମର ମାତା ପିତାଙ୍କର କର୍ତ୍ତୃତ୍ୱରୁ ଆମର ରାଷ୍ଟ୍ର ସୃଷ୍ଟି ହେଇଛି। ମାତା ପିତାଙ୍କ କର୍ତ୍ତୃତ୍ୱରୁ ରୂପାନ୍ତରଣରେ ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ମତକୁ କ'ଣ କହିବା ଆମେ? ପିତୃଶାସିତ ମାତୃଶାସିତ ସିଦ୍ଧାନ୍ତ ବୋଲିକି କହିବା। ଠିକ ଅଛି। ଭଗବାନଙ୍କ ଦ୍ୱାରା ଐଶ୍ୱରିକ, ହଁ ନା ନାଇଁ? ତାପରେ ଶକ୍ତି ତତ୍ତ୍ୱ, ଯୋଉଟାକି ଶକ୍ତି ଦ୍ୱାରା ଆଉ ଯୁଦ୍ଧ ଦ୍ୱାରା, ଆଉ ମାତା ପିତାଙ୍କ ଦ୍ୱାରା ଯୋଉଟା ମାତୃଶାସିତ ଏବଂ ପିତୃଶାସିତ ସିଦ୍ଧାନ୍ତ ବୋଲିକି କହିବା। ବୁଝିଲା? କ୍ଲିଅର? ଦେନ୍ ଆମେ ଯିବା କ'ଣ ନେକ୍ସଟ ପଏଣ୍ଟ। ଆଉ କେତେକଙ୍କ ମତରେ ସାମାଜିକ ଚୁକ୍ତିରୁ ରାଷ୍ଟ୍ର ଉତ୍ପତ୍ତି ହୋଇଛି ବୋଲିକି କୁହନ୍ତି। ହଁ ନା ନାଇଁ? ଏଇଟା ଆଉ ଟିକେ ମଡର୍ନ ହେଇଗଲେ ମାନେ ମନୁଷ୍ୟ ନିଜର ଧନ, ଜୀବନ, ସୁରକ୍ଷା ଓ ଶାନ୍ତିରେ ବାସ କରିବା ପାଇଁ ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କରିଥିଲା। ଏଇଟା ମନୁଷ୍ୟ ହିଁ ସୃଷ୍ଟି କରିଥିଲା ବୋଲିକି କୁହାଯାଉଛି। କାହିଁକି? ତାର ଧନ, ଜୀବନ ଏବଂ ସୁରକ୍ଷା, ଶାନ୍ତିରେ ସେ ବାସବାସ କରିବା ପାଇଁ କିଛି ସାମାଜିକ ଚୁକ୍ତି ସାହାଯ୍ୟରେ ସେ ରାଷ୍ଟ୍ର ନିର୍ମାଣ କରିଥିଲା। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଥିବା ମତକୁ କ'ଣ କହିବା ଆମେ? ସାମାଜିକ ଚୁକ୍ତି ମତବାଦ କହିବା। ଠିକ ଅଛି। ସାମାଜିକ ଚୁକ୍ତି ମତବାଦ କହିବା। ଇଂରେଜ ଦାର୍ଶନିକ ହବସ୍, ଲୁକ୍ ଓ ଫରାସୀ ଦାର୍ଶନିକ ରୁଷୋ ସାମାଜିକ ଚୁକ୍ତି ମତବାଦର ସମର୍ଥନ କରନ୍ତି ବା ସମର୍ଥକ ଅଟନ୍ତି। ସେମାନେ ଏଇଟାକୁ ସପୋର୍ଟ କରିଥିଲେ। ଠିକ ଅଛି। ନେକ୍ସଟ ପଏଣ୍ଟ ଦେଖିବା। ଆଉ କେତେକଙ୍କ ମତରେ ରାଷ୍ଟ୍ର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ରମ ବିବର୍ତ୍ତନ ହୋଇ ଜନ୍ମ ଲାଭ କରିଛି ବୋଲିକି କୁହନ୍ତି। ସେଟା ଛାଡ଼, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ। ନେକ୍ସଟ ଆମେ ଯିବା କ'ଣ? ରକ୍ତଗତ ସମ୍ପର୍କ। ଠିକ ଅଛି। ଯୋଉଟାକି ବ୍ଲଡ ରିଲେସନ। ରକ୍ତଗତ ସମ୍ପର୍କରୁ ପରିବାର ବୃଦ୍ଧି ଏବଂ କାଳକ୍ରମେ ବଂଶ ଓ ଗୋଷ୍ଠୀର ଉତ୍ପତ୍ତି ହୋଇଛି। ସେହି ଗୋଷ୍ଠୀର ଶେଷରେ ରାଷ୍ଟ୍ରରେ ପରିଣତ ହୋଇଛି। ଦେଖ, ରକ୍ତ ସମ୍ପର୍କରେ କେମିତି ହେଲା? ପ୍ରଥମେ ପରିବାର, ବାପା ମା, ଦେନ୍ ତାଙ୍କର ପିଲା ଛୁଆ ହେଇକି, ଦେନ୍ କାଳକ୍ରମେ ବଂଶ ବୃଦ୍ଧି ହେଇକି ସେଇ ବଂଶଟା ଗୋଟେ ଗୋଷ୍ଠୀରେ ପରିଣତ ହେଲେ, ସେଇ ଗୋଷ୍ଠୀଟା ଆଉ ଟିକେ ବଡ଼ ହେଇକି ଗୋଟେ ରାଷ୍ଟ୍ରରେ ପରିଣତ ହେଲା ବୋଲିକି ଏଠି କୁହାଯାଇଛି ନେକ୍ସଟ ପଏଣ୍ଟରେ। ଠିକ ଅଛି। ଦେନ୍ ଆମେ ନେକ୍ସଟ ପଏଣ୍ଟ ଯିବା ଧର୍ମ। ଧର୍ମ କ'ଣ? ଅତି ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟ ଭାବ ଜାଗରଣ କରି ମନୁଷ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କଲେ, କିନ୍ତୁ ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା। ଠିକ ଅଛି। ଦେଖ, ଆମର ଯୋଉଟା କ'ଣ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏମିତି ବୌଦ୍ଧ, ଜୈନ, ଏମାନଙ୍କର ଦ୍ୱାରା ମଧ୍ୟ କିଛି କିଛି ପାର୍ଟରେ ସେମାନେ ଡିଭାଇଡ ହେଇଗଲେ। ହଁ ନା ନାଇଁ? ତାକୁ ସେମାନେ ଗୋଟେ ଗୋଟେ ରାଷ୍ଟ୍ର ହିସାବରେ ତୁଳନା କରିକି ସେଠୁ ଆମର ରାଷ୍ଟ୍ର ଗଠନ କରାଗଲା ବୋଲିକି ଧର୍ମକୁ ରେଫରେନ୍ସ ନେଇକି କୁହାଯାଇଛି। ଦେନ୍ ଆମର କ'ଣ ରହୁଛି? ଶକ୍ତିକୁ ନେଇକି। ଶକ୍ତି ପ୍ରୟୋଗ ଦ୍ୱାରା ଅତୀତରେ କେତେ ଗୁଡ଼ିଏ ରାଷ୍ଟ୍ର ନିର୍ମାଣ କରାଯାଇଥିଲା। ଶକ୍ତି ରାଷ୍ଟ୍ର ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ହଁ ନା ନାଇଁ? ଯାହାର ଅଧିକା ଶକ୍ତି, ଯାହାର ଅଧିକା ବଳ, ସିଏ ଆକ୍ରମଣ କରିକି ନିଜର ବିସ୍ତୃତ କରୁଥିଲା ଏରିଆ ଆଉ ସେଠି ଶାସନ କରୁଥିଲା। ତ ଶକ୍ତି ବଳରେ ସେଇଟାକୁ କୁହାଗଲା ରାଷ୍ଟ୍ର। ଦେନ୍ ଆମେ ଯିବା ନେକ୍ସଟ କ'ଣ? ବ୍ୟକ୍ତିଗତ ସମ୍ପତ୍ତି। ବ୍ୟକ୍ତିଗତ ସମ୍ପତ୍ତି କ'ଣ? ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହଁ ନା ନାଇଁ? ରାଜନୈତିକ ଭାବନା କ'ଣ ଗୋଟେ ରାଷ୍ଟ୍ରର ଗଠନରେ? ନା, ରାଷ୍ଟ୍ରର ଗଠନ ନିମିତ୍ତ ରାଜନୈତିକ ଭାବନା ବା ଇଚ୍ଛା ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ରାଷ୍ଟ୍ର ଦ୍ୱାରା ମଣିଷର ସର୍ବାଙ୍ଗୀନ ଉନ୍ନତି ହୋଇପାରିଲା। ହଁ ନା ନାଇଁ? ରାଷ୍ଟ୍ର ଦ୍ୱାରା ମଣିଷ ଡେଭଲପମେଣ୍ଟ କଲା, ତାର ଇଚ୍ଛା ଦ୍ୱାରା ରାଷ୍ଟ୍ର ସୃଷ୍ଟି କରିବା। ଦେନ୍ ଆମେ ଯିବା କ'ଣ? ରାଷ୍ଟ୍ରର କାର୍ଯ୍ୟ ଆମେ ଦେଖିବା। ଠିକ ଅଛି। ରାଷ୍ଟ୍ରର କାର୍ଯ୍ୟ ମୁଖ୍ୟତଃ ପିଲାମାନେ କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ? ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ରାଷ୍ଟ୍ର ପାଖରେ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟ ଅଛି, ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଅଛି। ଠିକ ଅଛି। ଏଇଟା ସେ କରିବାକୁ ବାଉଣ୍ଡ ଏଇ କାର୍ଯ୍ୟ ଗୁଡ଼ାକ। ଏଇ କାର୍ଯ୍ୟ ଗୁଡ଼ାକ ତାର ଇଚ୍ଛା ହେଲେ କରିବ, ନହେଲେ କରିବ ନାହିଁ। ନେକ୍ସଟ ଆମେ ପଢ଼ିବା ବାଧ୍ୟତାମୂଳକ କାର୍ଯ୍ୟ କ'ଣ, ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ। ଠିକ ଅଛି। ଦେଖନ୍ତୁ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ? ରାଷ୍ଟ୍ରର ସ୍ଥିତି, ବ୍ୟବସ୍ଥାର ସୁରକ୍ଷା ଓ ଦେଶର ସ୍ୱାଧୀନତା ରକ୍ଷା ପାଇଁ ଯେଉଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ଆମେ କହିବା ବାଧ୍ୟତାମୂଳକ କାର୍ଯ୍ୟ। ହଁ ନା ନାଇଁ? ଗୋଟେ ରାଷ୍ଟ୍ରର ବା ସରକାରଙ୍କର ଏଇଟା ନିଶ୍ଚିତ ଭାବରେ ମେନ୍ ଜିନିଷ। ହଁ ନା ନାଇଁ? ତାଙ୍କର ରାଷ୍ଟ୍ରର ସ୍ଥିତି କେମିତି ଅଛି, ଅବସ୍ଥା କେମିତି ଅଛି, ବ୍ୟକ୍ତିମାନଙ୍କର ସୁରକ୍ଷା କେମିତି ଅଛି, ଦେଶର ସ୍ୱାଧୀନତା ରକ୍ଷା ପାଇଁ ସେମାନେ କିଏ କେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ବାଧ୍ୟ ହେଇକି ରାଷ୍ଟ୍ର କରିବ। ହଁ ନା ନାଇଁ? ତଳେ କିଛି ପଏଣ୍ଟ ଗୁଡ଼ାକ ଦେଇଛି। ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ? ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କର ଧନ ଜୀବନକୁ ସୁରକ୍ଷା ଦେବା। ହଁ ନା ନାଇଁ? ଏଇଟା ରାଷ୍ଟ୍ରର କର୍ତ୍ତବ୍ୟ। ଦେନ୍ ଦେଶକୁ ବହିର୍ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଏଇଟା ମଧ୍ୟ ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ହଁ ନା ନାଇଁ? ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା ମଧ୍ୟ କରିବା, ଏଇଟା ମଧ୍ୟ ଦେଖ, ହଁ ନା ନାଇଁ? ଏଇଟା ମଧ୍ୟ ତାର ବାଧ୍ୟତାମୂଳକ କାର୍ଯ୍ୟ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ କୋଉଟା ଯିବ? ଇଚ୍ଛାଧୀନ କାର୍ଯ୍ୟରେ ଯେଉଁ କାର୍ଯ୍ୟ ଗୁଡ଼ିକ ଜନସାଧାରଣଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାକୁ ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ କୁହାଯାଏ। ଠିକ ଅଛି? ଯୋଉଟା ଜନସାଧାରଣଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାକୁ ଆମେ କହିବା ଇଚ୍ଛାଧୀନ କାର୍ଯ୍ୟ। କ'ଣ କ'ଣ ଦେଖିବା। ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା। ଦେଖ, ଏଇଟା କୌଣସି ପ୍ରକାର କ'ଣ ବାଧ୍ୟବାଧକତା ନାହିଁ, ଯୋଉଟାକି ରାଷ୍ଟ୍ର ଯଦି ତା ଚାହିଁଲେ କଣ୍ଟ୍ରୋଲ କରିପାରିବ, ମାନେ ସେ ଚାହିଁବ ଯଦି ତାର ଇଚ୍ଛା ପ୍ରକାଶ କଲେ ତା ଉପରେ କାର୍ଯ୍ୟକ୍ରମ କରିପାରିବ, ନହେଲେ ନ କଲେ ବି ତାକୁ କେହି କିଛି ଫୋର୍ସ କରିବା ପାଇଁ ନାହିଁ। ଦେନ୍ କ'ଣ? କୃଷିର ଆଧୁନିକରଣ, ଜଳସେଚନ, ସମବାୟ ସଂସ୍ଥାର ଉନ୍ନତି କରିବା। ନେକ୍ସଟ ପଏଣ୍ଟ, ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଓ ବିକ୍ରି କରିବା, ହଁ ନା ନାଇଁ? କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପଦକ୍ଷେପ ନେବା, ଏଇଟା କିଛି କ୍ଷେତ୍ରରେ ରହିଛି, ହଁ ନା ନାଇଁ? ଯେହେତୁ ତାର ରାଷ୍ଟ୍ରର ବିକାଶ କରିବା ପାଇଁ ସେ ଇଚ୍ଛୁକ, ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସେ ନିଶ୍ଚିତ ଭାବରେ ତାର ଧ୍ୟାନ ଦେବ। ଗମନାଗମନରେ ମଧ୍ୟ ଏଇଟା ଦେଖ, ଏଇ ଜିନିଷ ଗୁଡ଼ାକ ମଧ୍ୟ କରିବ, ବୁଝିଲା? ଏଇଟା କାର୍ଯ୍ୟରେ ଯିବ, ରାଷ୍ଟ୍ରର କାର୍ଯ୍ୟରେ ଯିବ। ଗମନାଗମନ, ଯୋଗାଯୋଗର ବ୍ୟବସ୍ଥା କରିବ। ଦେନ୍ ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବ। ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ କରିବ। ବୃଦ୍ଧ ବୃଦ୍ଧାମାନ ଆଉ ପିତୃମାତୃହୀନ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରିବ, ହଁ ନା ନାଇଁ? ତାପରେ ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା କରିବ। ଏଗୁଡ଼ାକ ମଧ୍ୟ ରାଷ୍ଟ୍ରର କାର୍ଯ୍ୟ, ବୁଝିଲା? କିନ୍ତୁ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଏଇଟା କରିବା ଦ୍ୱାରା ହିଁ ତାର କ'ଣ ରାଷ୍ଟ୍ରର ଉନ୍ନତି ଘଟିବ। ଏଇଟା ଯଦି ନ କରିବ, ରାଷ୍ଟ୍ରର ସେମିତି ଡେଭଲପମେଣ୍ଟରେ କିଛି ପରିବର୍ତ୍ତନ ଦେଖାଯିବ ନାହିଁ, ବୁଝିଲା? ଦେଖ, ଆଜିର ଏଇ ଚାପ୍ଟରରେ ଏତିକି ହିଁ ଥିଲା। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଦେଖିବା। କ'ଣ କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ରହୁଛି ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ଘଟିଥାଏ। ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ, ଏଇ ଚାରିଟା ହେଉଛି ରାଷ୍ଟ୍ରର ଉପାଦାନ, ହଁ ନା ନାଇଁ? ଦେନ୍ ରାଷ୍ଟ୍ର ଈଶ୍ୱର, ଶକ୍ତି, ସାମାଜିକ ଚୁକ୍ତି, ପିତାମାତାଙ୍କ କର୍ତ୍ତୃତ୍ୱ ଏବଂ କର୍ମ ବିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଛି ବୋଲିକି କୁହାଯାଏ, ହଁ ନା ନାଇଁ? ଏଇଟା ମଧ୍ୟ ଆପଣମାନେ ଯାଇକି ଦେଖିଦେବେ, ଈଶ୍ୱରଙ୍କ ଦ୍ୱାରା କ'ଣ, ଶକ୍ତି ଦ୍ୱାରା କ'ଣ, ସାମାଜିକ ପିତାମାତାଙ୍କ ଦ୍ୱାରା କ'ଣ, ଯେଉଁ ନାଁ ଗୁଡ଼ାକ ଥିଲା। ରାଷ୍ଟ୍ରର କାର୍ଯ୍ୟକୁ ସାଧାରଣ ଦୁଇ ଭାଗରେ କରାଯାଇଛି, ଯେଉଁଟା ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ। ହେଲା, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଯେଉଁ କ'ଣ ପଏଣ୍ଟ ଗୁଡ଼ାକ ଥିଲା ଜନସଂଖ୍ୟାକୁ ନେଇକି, ରୁଷୋ କ'ଣ କହିଥିଲେ, ପ୍ଲେଟୋ କ'ଣ କହିଥିଲେ, ଆରିଷ୍ଟୋଟଲ କ'ଣ କହିଥିଲେ, ବୁଝିଲା? ଆପଣମାନେ ଯାଇକି ଚେକ୍ କରିଦେବେ। PDF ଯଦି ଚାହୁଁଛନ୍ତି, PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ, ବୁଝିଲା? ଟେଲିଗ୍ରାମରେ ମିଳିଯିବ। ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନରେ। ଡିସ୍କ୍ରିପ୍ସନ୍ ଆପଣମାନେ ଯେତେବେଳେ ଭିଡ଼ିଓରେ ଚେକ୍ କରିବେ, ତଳେ ଟେଲିଗ୍ରାମ ଲିଙ୍କ୍ କରିକି ଥିବ। ସେଇଠି ଆପଣମାନେ କ୍ଲିକ୍ କରି ସାରିଲା ପରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ ହେଇଯିବ। ସେଇଠିକି ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ PDFଟା। ଠିକ୍ ଅଛି? କ୍ଲାସଟା ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଠୁ ପିଲାମାନେ ପଲିଟି ଆଉ ରହିଲା କେତେରେ? ପାଞ୍ଚଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା ପଲିଟି ଆମର। ଠିକ୍ ଅଛି? ପଲିଟି ଆଉ ପାଞ୍ଚଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ଦେନ୍ କ'ଣ ଜୋଗ୍ରାଫି ମଧ୍ୟ ଷ୍ଟାର୍ଟ କରିବା, ସାଇନ୍ସ ମଧ୍ୟ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମକୁ। କେବଳ OTET ପାଇଁ ଭାବନ୍ତୁ ନାହିଁ, ପ୍ରିଲିମ୍ସ ଏକ୍ଜାମ ପାଇଁ ମଧ୍ୟ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ବୁଝିଲା? ଏମିତି ମୁଁ ଗପ ମାଧ୍ୟମରେ ଆପଣଙ୍କୁ କହିକି ବୁଝେଇଦେବି କ'ଣ ଟୋଟାଲ ପଲିଟିଟା। ଆଉ ମାତ୍ର ପାଞ୍ଚଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା, ବୁଝିଲା? ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଅଲରେଡ଼ି ପ୍ରିଭିୟସ୍ ଇୟର କ୍ଲାସ୍ ଗୁଡ଼ିକ ମଧ୍ୟ ଚାଲିଛି। ଆମର ପ୍ରିଭିୟସ୍ ଇୟର ଯେଉଁଟା କୋଶ୍ଚିନ୍ ଆସିଥିଲା OTETରେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ସେଇଟା ମଧ୍ୟ ଡିସ୍କସନ୍ ଚାଲିଛି କ୍ଲାସ୍ରେ, ବୁଝିଲା? 90 ମାର୍କ ଇଜିଲି ଆମେ କ'ଣ କ୍ୱାଲିଫାଇ କରିବା। ଦେନ୍ ଆମର ଯେଉଁଟା ରହୁଛି ପ୍ରିଲିମ୍ସ ପାଇଁ, ତା ପାଇଁ ମଧ୍ୟ GSରେ କେତେ ଦେଉଛି? GSରେ ଆପଣଙ୍କର 30 ମାର୍କ ଦେଉଛି। GSରେ 30 ମାର୍କ ଦେଉଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ। ତ ସେଥିପାଇଁ ମୁଁ କହୁଛି, ଏଇଟା ଇଜିଲି ନିଅନ୍ତୁନି। ପଲିଟି ହେଲା, ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ନିଶ୍ଚିତ ଭାବରେ ମୁଁ ଗପ ଟାଇପ୍ର ଆପଣଙ୍କୁ କହିଦେବି, ସବୁ ବୁଝିପାରିବେ ଆପଣମାନେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା ପଲିଟିର। ଦେନ୍ ଆଜିର କ୍ଲାସ୍ଟା ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ବା ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.